ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ଆଣ୍ଟି ନକ୍ସଲ ଅପରେସନର ଏଡିଜି ଭାବରେ ବଦଳି କରାଯାଇଛି। ସେହିପରି ଅଖିଳେଶ୍ୱର ସିଂଙ୍କୁ ଏସ୍ଆଇଇଡବ୍ଲ୍ୟୁର ଡିଆଇଜି ଏବଂ କେଭି ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଡିଆଇଜି ଭାବରେ ବଦଳି କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ନକ୍ସଲ ନିପାତ ଅଭିଯାନକୁ ଜୋରଦାର କରିଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ନକ୍ସଲଙ୍କୁ ମୂଳପୋଛ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଠିକ୍ ଏହି ସମୟରେ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ସେ ଟ୍ରେନି ଏଡିଜି ଥିବାବେଳେ ଏବେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଭାବରେ ତାଙ୍କୁ ବଦଳି କରାଯାଇଛି। ଏ ହେଉଛି ଏକ ଅଦଳ ବଦଳ। ସଞ୍ଜୀବ ପଣ୍ଡା ଏଡିଜି ନକ୍ସଲ ବିରୋଧୀ ଅପରେସନରେ ତାଙ୍କୁ ସାମିଲ କରାଯାଉଛି। ଅଖିଳେଶ୍ୱର ସିଂଙ୍କୁ ଡିଆଇଜି ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଭାବରେ ନିଯୁକ୍ତି ମିଳୁଛି। ଅନ୍ୟପଟେ କନୱର ବିଶାଲ ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ ପୋଷ୍ଟିଂ କରାଯାଉଛି। ଆଇପିଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଥିବା ଦେଖିବାକୁ ମିଳୁଛି। ବଡ଼ ସୂଚନା ଯାହା ଆସୁଛି ସାମ୍ନାକୁ, ଆଇପିଏସ୍ ସ୍ତରରେ ଅଦଳ ବଦଳ। ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଭାବରେ ବଦଳି କରାଯାଉଛି। ଅଖିଳେଶ୍ୱର ସିଂଙ୍କୁ ଏସ୍ଆଇଡବ୍ଲ୍ୟୁର ଡିଆଇଜି ଏବଂ କେଭି ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଡିଆଇଜି ଭାବରେ ବଦଳି କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ନକ୍ସଲ ନିପାତ ଅଭିଯାନକୁ ଜୋରଦାର କରିଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ନକ୍ସଲଙ୍କୁ ମୂଳପୋଛ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଠିକ୍ ଏହି ସମୟରେ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ଇଏ ଦାୟିତ୍ୱ ଦିଆଯାଉଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ସେ ଟ୍ରେନି ଏଡିଜି ଥିବାବେଳେ ଏବେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଭାବରେ ତାଙ୍କୁ ବଦଳି କରାଯାଇଛି। ସଞ୍ଜୀବ ପଣ୍ଡା, ଅଖିଳେଶ୍ୱର ସିଂ, କନୱର ବିଶାଲ ସିଂ ଏ ତିନି ଆଇପିଏସ୍ ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦିଆଯାଉଛି ଏବଂ ଆଇପିଏସ୍ ସ୍ତରରେ ଇଏ ଅଦଳ ବଦଳର ଖବର ଆସିଛି।